5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ସୋମବାର ମେ 20 ତାରିଖରେ ଦେଶରେ ପଞ୍ଚମ ପର୍ଯ୍ୟାୟ ତଥା ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେବ। 8 ରାଜ୍ୟରେ 49 ଲୋକସଭା ଆସନ ପାଇଁ ମତଦାନ ହେବ। ଓଡ଼ିଶାରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା କ୍ଷେତ୍ର ସହ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଏ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ଗୁରୁତ୍ୱପୂର୍ଣ୍ଣ ରାୟବରେଲି ଏବଂ ଆମେଥି ଆସନରେ ହେବ ନିର୍ବାଚନ। ରାୟବରେଲିରୁ ରାହୁଲ ଗାନ୍ଧୀ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ଆମେଥିରୁ ବିଜେପିର ସ୍ମୃତି ଇରାନୀଙ୍କ ସାମ୍ନାରେ ଅଛନ୍ତି କଂଗ୍ରେସର କେଏଲ୍ ଶର୍ମା। ଉତ୍ତରପ୍ରଦେଶର ସର୍ବାଧିକ 14 ଆସନରେ ନିର୍ବାଚନ ହେଉଥିବା ବେଳେ ଜମ୍ମୁ କାଶ୍ମୀର ବାରମୁଲା ଏବଂ ଲଦାଖରେ ନିର୍ବାଚନ ହେବ। ସୋମବାର ନିର୍ବାଚନ ପାଇଁ ଆଜି ବୁଥ୍ ଅଭିମୁଖେ ବାହାରୁଛନ୍ତି ପୋଲିଂ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ଆମ ସହିତ ରହୁଛନ୍ତି ଆମର ପ୍ରତିନିଧି ଆଲୋକ ଜେନା। ଆଲୋକ, ସୁନ୍ଦରଗଡ଼ରେ ମେ 20 ତାରିଖ ବା ସୋମବାର ଭୋଟ ପଡ଼ିବ, କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ଏବଂ ପୋଲିଂ ଟିମ୍ ମଧ୍ୟ ବାହାରିବା ଆରମ୍ଭ କଲେଣି ପ୍ରତିଟି ବୁଥକୁ, ସୁରକ୍ଷା ବ୍ୟବସ୍ଥା ସବୁ କ'ଣ, ପୁରା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ମତଦାନ ହେବ ମେ 20 ତାରିଖରେ ହେବ। ସୁନ୍ଦରଗଡ଼ ଯେଉଁ ଲୋକସଭା କ୍ଷେତ୍ରରେ ମଧ୍ୟ 20 ତାରିଖରେ ରହିଛି ମତଦାନ ରହିଛି। ଆମେ ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ଯେଉଁ ପୋଲିଂ ଟିମ୍ ଯେଉଁ ରହିଛନ୍ତି ବର୍ତ୍ତମାନ ପାଇଁ ଏଠୁ ବାହାରୁଛନ୍ତି ଏବଂ ଦେଖୁଥିବେ ଯେଉଁଭଳି ଭାବରେ ଟିମ୍ ଆସି ପହଞ୍ଚୁଛନ୍ତି, ତାଙ୍କର ଯେଉଁ ଇଭିଏମ୍ ମେସିନ୍ ଭିଭିପାଟ୍ ଯେଉଁ ରହିଛନ୍ତି ଏବଂ ଯେଉଁ ଟ୍ରଙ୍କ ବାକ୍ସ ଧରିକି ଏବେ ସେ ତାଙ୍କର ବାହାରିବେ, ତାଙ୍କର ଯେଉଁ ରହିଛି ଯେଉଁଠି ବୁଥ୍ ରହିଛି ସମସ୍ତ ବୁଥକୁ ଯିବେ। ସେଠି ଯେଉଁଭଳି ଭାବରେ ତାଙ୍କର ଯେଉଁ ମଧ୍ୟ ଲୋକ ମାନେ ଯେଉଁ ଭୋଟର ଆସିବେ, ମତଦାନ କିଭଳି ଭାବରେ ଆରାମ ସୁରୁଖୁରୁରେ ହେଇପାରିବ ତା ସହିତ ଏବଂ କହିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଯେଉଁ ପୋଲିସ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ କିଭଳି ଭାବରେ ସୁରୁଖୁରୁରେ ମତଦାନ ହେବ ଏବଂ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଯଦି କହିବା ସମସ୍ତ ବୁଥକୁ ଆଜି ଏଠି ଯେଉଁ ପୋଲିଂ ଟିମ୍ ଯେଉଁ ଟିମ୍ ବର୍ତ୍ତମାନ ବାହାରୁଛନ୍ତି, ଦେଖୁଥିବେ ଏ ଦୃଶ୍ୟ ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ପୋଲିଂ ଟିମ୍ ଯେଉଁ ଆସୁଛନ୍ତି ଏଠି ତାଙ୍କର କାଗଜପତ୍ର ଏବଂ ତାଙ୍କର ଯେଉଁ ଇଭିଏମ୍ ମେସିନ୍ ନେଇକି ତାଙ୍କର ବୁଥକୁ ବାହାରିବେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ହେଉଛି ଦେଖନ୍ତୁ ଯଦି କହିପାରିବା ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ମେ 20 ଯେଉଁ କରାଯିବ ନିର୍ବାଚନ ଯେଉଁ କରାଯିବ ଏବଂ ତାର ଯେଉଁ ଆଜି ଏଠି ପ୍ରଚାର ଶେଷ ଦିନ ମଧ୍ୟ ରହିଛି। ଏ ଯେଉଁ ଆଉ କିଛି ସମୟ ପରେ ଘଣ୍ଟା ପରେ ମଧ୍ୟ ପ୍ରଚାର ମଧ୍ୟ ଶେଷ, ସନ୍ଧ୍ୟା ସୁଦ୍ଧା ଶେଷ ହେବ ଏବଂ ସବୁ ଯେଉଁ ପ୍ରାର୍ଥୀମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ଯେଉଁ ଆଜି ତାଙ୍କର ଜୋରଦାର ପ୍ରଚାର କରୁଛନ୍ତି। ତ ଏହା ସହିତ ଯେଭଳି ଭାବରେ ମେ ଯେଉଁ 20 ତାରିଖ ଯେହେତୁ ଲୋକସଭା ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ଯେତେବେଳେ ଲୋକମାନେ ମତଦାନ ଦେବେ ଏବଂ ଏଭଳି ଭାବରେ ଯେଉଁ ଇଭିଏମ୍ ମେସିନ୍ ସବୁ ରଖାଯାଇଛି ଏବଂ ପୋଲିଂ ଯେଉଁ ଟିମ୍ ରହିଛି, ଟିମ୍ ଏଠୁ ନେଇକି ତାଙ୍କର ସମସ୍ତ ବୁଥକୁ ଯିବେ। ସୁନ୍ଦରଗଡ଼ ଯେଉଁ ପାଖାପାଖି 1000 ଉର୍ଦ୍ଧ୍ୱ ଯେଉଁ ବୁଥ୍ କରାଯାଇଛି, ତ ଏଠୁ ସମସ୍ତେ ବାହାରିବେ କଡ଼ା ସୁରକ୍ଷା ସହିତ କିଭଳି ଭାବରେ ନିର୍ବାଚନକୁ କରାଯିବ ଏବଂ ତା ସହିତ ଏଠି ବୁଥ୍ ମାନେ ଯେଉଁ ଟିମ୍ ରହିଛି ତାଙ୍କୁ ମଧ୍ୟ କଡ଼ା ସୁରକ୍ଷା ଦିଆଯିବ। ଯେତେବେଳେ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବୁଥରେ ଯେଉଁ ରହିଛି ସିସିଟିଭିର କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ସମ୍ବେଦନଶୀଳ ଯେଉଁଗୁଡ଼ାକ ଯେଉଁ ବୁଥ୍ ତା ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ତ ନିଶ୍ଚିତ ଭାବରେ
ଆଲୋକ, 5 ସଂସଦୀୟ କ୍ଷେତ୍ର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ମତଦାନ ହେବାକୁ ଯାଉଛି, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହେଲାଣି, ପୋଲିଂ ଟିମ୍ ଆରମ୍ଭ କଲେଣି ବୁଥକୁ ଯିବା।